ନମସ୍କାର, welcome to Odia Cook Food Style. ଆଜିର ରେସିପି ଆଳୁ ବୁଟ ଡାଲି ତରକାରୀ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଳୁ ବୁଟ ଡାଲି ତରକାରୀ ରେସିପି। ଓଭରନାଇଟ୍ ପାଇଁ ଏଠି 200 ଗ୍ରାମ ବୁଟକୁ ବତୁରେଇ ନେଇଛି। ଦେଖିପାରୁଥିବେ, ଭଲ ଭାବେ ବତୁରି ଯାଇଛି। ଏ ବୁଟକୁ ସିଝେଇ ନେବା। ପ୍ରେସର କୁକରରେ ଲୁଣ ହଳଦୀ ଦେଇ ସିଝେଇ ନେବା ଗୋଟେ ସିଟି ଆସିଲା ଯାଏଁ। ଏ ଦେଖିପାରୁଥିବେ, ବୁଟ ଡାଲି ସବୁ ସିଝି ଯାଇଛି। ପୁରା ସିଝେଇବେନି, ବାସ୍ ସେତିକି ହିଁ ସିଝେଇବେ। ଦେଖିପାରୁଥିବେ। ଚାଲନ୍ତୁ, ଆଉ କ'ଣ ଦରକାର ଦେଖିବା। ନେଇଛି 2ଟା ମିଡ଼ିୟମ୍ ସାଇଜ୍ ଆଳୁ। ଏ ଆଳୁରୁ ଚୋପା ଛଡ଼େଇ ଦେଇଛି ଆଉ ଏମିତି ଲମ୍ବା କାଟି ନେଇଛେ। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଆଉ ପତଳା ଆକାରରେ କାଟି ନେଇଛେ। ଗୋଟେ ଟମାଟୋ। ମସଲାରେ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବୁଟ ଡାଲି ଆଳୁ ତରକାରୀ। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି। ଏବେ ପକାଇଦେବା ଗୋଟେ ଛୋଟ ଚାମଚ ଜିରା। ଏଠି ଫୁଟିଗଲା, ପକାଇଦେବା ଏବେ କାଟିକି ରଖିଥିବା ପିଆଜ। ଏଥିରେ ପକାଇବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର। ଭାଜି ହେଇଗଲା। ଏବେ ଏଥିରେ ଦେବା ଅଦା ରସୁଣର ପେଷ୍ଟ, ତାର ଅଳ୍ପ ଟିକେ ପାଣି, ଗୋଟେ ଚାମଚ ମିଟ୍ ମସଲା। ଏବେ ଦେବା ହାଫ୍ ଚାମଚରୁ କମ୍ ସବଜି ମସଲା, ଗୋଟେ ଛୋଟ ଚାମଚ ଦେବା ହୋମମେଡ୍ ଗରମ ମସଲା। ଏବେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବେ। ହଳଦୀ ବି ମୁଁ ଡାଲି ସିଝେଇଲା ବେଳେ ଦେଇଥିଲି, ତ ଏଥିରେ ମୁଁ ହଳଦୀ ଆଡ଼୍ କରୁନି। ଏଇଠି କଷି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁ ପକାଇଦେବା। ଘୋଡ଼େଇ ଦେବା। ଆଳୁ ଏଠି ଅଧା ସିଝିଗଲାଣି। ଏବେ ଏଥିରେ ଦେବା ସିଝେଇକି ରଖିଥିବା ବୁଟ ଡାଲି। ଫ୍ଲେମ୍ ହାଇ କରିବା। ଯେଉଁ ଡାଲିକୁ ସିଝେଇଥିଲି, ସେ ଯେଉଁ ପାଣି, ସେଇ ପାଣିକୁ ଏଥିରେ ଦେଇଦେବା। ସେ ପାଣି ଦେଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ତରକାରୀକୁ ଫୁଟିବାକୁ ଦେବା। ରେଡ଼ି ହେଇଗଲା ଆଳୁ ବୁଟ ଡାଲି ତରକାରୀ। ଚାଲନ୍ତୁ ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।